ସେଇଟା କେତେ ବର୍ଷ ହେଲେ ଘରଟା? ଏଇ ଘରଟା?
5 ବର୍ଷ ଖଣ୍ଡେ ହେଇଯିବ।
5 ବର୍ଷ ହେଲେ?
6 ବର୍ଷ, 5-6 ବର୍ଷ ଖଣ୍ଡେ।
ମାନେ ବାତ୍ୟା ଫାତ୍ୟା କିଛି ହଉନି ଘରଟା?
ସେଇଟା ତିଆରି ହେଇଛି, ପବନ ପଶେଇନି ବୋଲି ଆଉ।
ଏଠି କେମିତି କଣ କରୁଛନ୍ତି ମାଛ ଚାଷ? କେମିତି କଣ ଚାଷ ବାସ ହଉଛି?
ମାଛ ତ ଇଏ କରାଯାଇଛି, ଛଡ଼ା ହେଇଛି ଆଉ।
ଛଡ଼ା ହଉଛି ମାଛ?
ଛଡ଼ା ହଉଛି, ଖାଦ୍ୟ ଦିଆହଉଛି, ମାଛ ବଢ଼ିଲେ ମରା ହବ।
ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back to my YouTube channel. ତ ଆଜି ତ ଏଇ ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାର ଅଛି। ତ କାରଣ କ'ଣ, ସେଇଟା କେବଳ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ତ ଭିଡ଼ିଓଟା କାହିଁ ସ୍ପେଶାଲ୍ ହେବାର ଅଛି। ତ ଆପଣମାନେ ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୋର ଭିଡ଼ିଓ ବି ଦେଖି ମାନେ ଏତିକି ମଜାଦାର ହେଇନି। ତ ଏଇ ଭିଡ଼ିଓଟା ସମସ୍ତେ ମଜାଦାର ଯେତିକି, ଆଉ ଏ ଟୁରିଷ୍ଟ ପ୍ଲେସ୍ ଠୁ ବି ଆହୁରି ମାନେ ଭଲ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଭଲ ତ ନିଶ୍ଚୟ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ପୁରା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଜୟ ଜଗନ୍ନାଥ। ମୁଁ ତ ଆଜି ଆସିଥିଲି ଗୋଟେ ଜାଗାକୁ ବୁଲିବାକୁ। ତ ଦେଖାଉଛି ସେ ଜାଗାର ଭିୟୁଟା କ'ଣ ଦେଖାଉଛି, ଆଉ ସେ ଜାଗାର ଲୋକେସନଟା ବି ଆପଣମାନଙ୍କୁ କହିଦେବି ଲାଷ୍ଟରେ। ତ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ଏ କ'ଣ, ଏଠି ଗୋଟେ ମାଛ ଚାଷ ହେଉଛି। ଏଠି ମାଛ, କଙ୍କଡ଼ା, ଯାହା ବି ଫସଲ ମାନେ ଚାଷ ବାସ ସବୁ କରନ୍ତି। ଆଉ ଏପଟେ ହେଲା ଶେଉଳ ଆଉ କେବଳ ଚିଙ୍ଗୁଡ଼ି ଚାଷ, ଆଉ ଏପଟେ କିଛି ନାହିଁ। ଦେଖିପାରୁଥିବେ ସନସେଟ୍ କେମିତି ଦେଖାଯାଉଛି ସନସେଟ୍। ଏପଟେ ହେଲା ଚିଲିକା, ଏପଟେ ହେଲା ଚିଲିକା, ଏପଟେ ହେଲା କ'ଣ, ଏପଟେ ହେଲା କାଳିଜାଇ ଚିଲିକା ପେଣ୍ଠ ବୋଲି ଯୋଉଟା କୁହନ୍ତି ସେଇଟା। ତ ଦେଖିପାରୁଥିବେ ଚାରିପଟେ ଖାଲି ବିଲ ବିଲ। ଆଉ ଏପଟେ ଗୋଟେ ଛୋଟିଆ ଘରଟେ ଅଛି, ଯେଉଁମାନେ କି ଚାଷବାସ କରୁଛନ୍ତି ଯେଉଁମାନେ, ସେମାନେ ରୁଆ ଦୁଇ କରନ୍ତି ଏଠି। ତ ଯେଉଁମାନେ ମାଛ ଚାଷ କରନ୍ତି ଆଉ ତାଙ୍କ ବିଲ ଫିଲ କରନ୍ତି, ସେମାନେ ରହନ୍ତି। ତ ଦେଖିପାରୁଥିବେ ମୋ ପଛଆଡ଼େ ଗୋଟେ ଘର ଅଛି। ତ ଯେଉଁମାନେ ଫସଲ ବାସ କରନ୍ତି ତାଙ୍କୁ ବି ପଚାରିବା ମାନେ କେମିତି କ'ଣ ଫସଲ କରନ୍ତି। ଆଉ ଭିୟୁଟା, ଲୋକେସନ୍ ଭିୟୁଟା ବି ଦେଖିବି ଆପଣଙ୍କୁ, ମାନେ ଜବରଦସ୍ତ ଭିୟୁ। ମାନେ ଫଟୋ ଫଟୋ ଉଠେଇବାକୁ ହେଲେ ଆପଣ ମାନେ ଏଇଠିକି ଆସନ୍ତୁ, ପୁରା ମିଲିୟନ ଭ୍ୟୁ, ମିଲିୟନ ଭ୍ୟୁ। ତ ଦେଖାଉଛି ଚାଲନ୍ତୁ। ବର୍ତ୍ତମାନ ଛୋଟିଆ ଘରଟା, ଆମର ଛୋଟିଆ ଘରଟା ହେଇଛି କେମିତି ମାନେ। ଏଇଟା ହେଲା ସନସେଟ୍ ଭ୍ୟୁ। ସନସେଟ୍ ପାଣିଟା କେମିତି ଦେଖାଯାଉଛି ଭାଇ ଦେଖନ୍ତୁ। ଚାରିପଟେ ଏଇଟା ହେଲା ଗୋଟେ ପୋଖରୀ, ଏଇଟା ହେଲା ଗୋଟେ ପୋଖରୀ। ମାନେ ଏଇ ପୋଖରୀରେ ହେଉଛି ଚିଙ୍ଗୁଡ଼ି ଚାଷ, ଏଇ ପୋଖରୀରେ ହେଉଛି ମାଗୁର ଚାଷ ହେଲା। ତ ଚାଲନ୍ତୁ, ମୁଁ ଦେଖୁଛି ଭିୟୁଟା, ଆପଣ ଦେଖିବେ। ଏଇଟା ହେଲା ଘର, ଯେଉଁମାନେ ମାଛ ଚାଷ ସବୁ କରନ୍ତି ସେମାନେ ରହନ୍ତି। ଦେଖିପାରୁଥିବେ କେମିତି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ଭିୟୁଟା, କେମିତି ଲାଗୁଛି ଦେଖିପାରୁଥିବେ। ଦୂରରେ ଗୋଟେ ଘରଟେ ଅଛି, ସେଠି ବି ଲୋକ ରହୁଛନ୍ତି। ଆଉ ଏଠି ବି ଦେଖିପାରୁଥିବେ, ଏଇ ଘରଟିକି ଯିବା, ତାଙ୍କୁ ପଚାରିବା କେମିତି କଣ ଚାଷ କରନ୍ତି। ଦେଖିପାରୁଥିବେ, ମାନେ ଭିଡ଼ିଓ ଫଟୋ ଫଟୋ ଉଠିବାକୁ ହେଲେ ଏଇ ଜାଗା ଆସନ୍ତୁ। ମାନେ ଜୀବନରେ ଯଦି ସୁଖ ଚାହିଁବାକୁ ଚାହୁଁଛନ୍ତି କିଛି କହିପାରିବେନି। ତ ଆପଣଙ୍କ ଜୀବନରେ ଯଦି ମାନେ ଘର ଟେନସନ୍, ଫ୍ୟାମିଲି ଟେନସନ୍, ତ କାମର ପ୍ରେସର ଯଦି ପଡ଼ୁଛି, ତାହେଲେ କିଛି ନାହିଁ, ଏମିତି ଜାଗାକୁ ଆସନ୍ତୁ, ଅଧଘଣ୍ଟା ଘଣ୍ଟା ଖଣ୍ଡେ ବସନ୍ତୁ ଆଉ ବିନା ମୋବାଇଲରେ ବସନ୍ତୁ, ଏ ପବନଟା ବାଜିବ ଆପଣଙ୍କ ଦେହରେ। ତ ଆଉ ୟାଠୁ ସଂସାରରେ ସୁଖ କିଛି ନାହିଁ ମୋ ହିସାବରେ। ତ ଆପଣ ମୋତେ ସହିପାରିବେନି, ମୋତେ କିନ୍ତୁ ଏଇଟା ଭଲ ଲାଗିଲା ଜାଗାଟା ବୁଲିକି ଆସିକି। ତ ଦେଖାଉଛି ଆପଣ ଟୋଟାଲ ପୁରା ଭିଡ଼ିଓ ଦେଖେଇବି, ଚାଲନ୍ତୁ ଯିବା। ଭିଡ଼ିଓଟା ମାନେ ଭିୟୁଟା କେମିତି ଲାଗୁଛି, ଖାଲି ଭିୟୁଟା ଚେକ୍ କର ଭାଇ, ଆଉ କିଛି ଦରକାର ନାହିଁ। ଭିୟୁଟା ଚେକ୍ କର, ଲୋକେସନଟା ଚେକ୍ କର, ଚାରିପଟେ ଦେଖେଇ ଦେଉଛି। ଦେଖ ମୁଁ ଚାରିପଟେ ସେଠି ଯିବା, ସେ ଘର ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଦେଖିପାରୁଥିବେ ମୋ ପଛପଟେ ଗୋଟେ ଘର ଅଛି। ତ ଚାଲନ୍ତୁ ଯିବା, ସେପଟେ କିଛି ଲୋକ ବି ଅଛନ୍ତି, ଫସଲ ବାସ ଯେଉଁମାନେ, ଯେଉଁ ସରି ଚାଷବାସ ଯେଉଁମାନେ କରୁଛନ୍ତି। ମୋ ପଛରେ ଯେଉଁ ଘରଟା ଅଛି, ତ ସେମାନେ ଯାଉଛନ୍ତି। ତ କେମିତି ତାଙ୍କ ମାନେ ଚାଷବାସ କରୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ତ ତାଙ୍କୁ ପଚାରିବା। ତ ଚାଲନ୍ତୁ, ବହୁତ ମଜାଦାର ଅଛି। ତ ଦେଖିପାରୁଥିବେ ମୋ ପଛଆଡ଼େ ଗୋଟେ ଘର ଅଛି। ଏଇଟା କେଉଁ ଚାଷ ହେଉଛି କହିଲେ, ଏଇଟା ହେଉଛି ଚିଙ୍ଗୁଡ଼ି ଚାଷ, ଏଇଟା ହେଲା ମାଗୁର ଚାଷ। ମାଗୁର ଚାଷ, ଚିଙ୍ଗୁଡ଼ି ଚାଷ ଅଲଗା ଅଲଗା ପୋଖରୀ। ତ ସେଇଟା ହେଲା ମାନେ ଯେଉଁ ବାହାଘର କି ମାନେ ବଡ଼ ବଡ଼ ବିବାହ ଥାଏ, ତ ଏଇଠି ଆସିକି ମାଛ ଉଠାନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ଚାଲନ୍ତୁ ଭିଡ଼ିଓ ସହ ଯୋଡ଼େଇ ରୁହନ୍ତୁ। View, check this, check this view ଭାଇ, check this view. ଦେଖିପାରୁଥିବେ କେମିତି ଲାଗୁଛି ଜାଗାଟା। ଓ, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସେଇ ଜାଗା ତ ଭାଇ, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଲୋକେସନ୍ ଘର। ମୋ ସେଇଟା କେତେ ବର୍ଷ ହେଲେ ଘରଟା? ଏଇ ଘରଟା?
5 ବର୍ଷ ଖଣ୍ଡେ ହେଇଯିବ।
5 ବର୍ଷ ହେଲେ?
6 ବର୍ଷ, 5-6 ବର୍ଷ ଖଣ୍ଡେ ହବ।
ମାନେ ବାତ୍ୟା ଦେଇ କିଛି ହଉନି ଘରଟା?
ସେଇଟା ତିଆରି ହେଇଛି, ପବନ ପଶେଇନି ବୋଲି ଆଉ।
ଏଠି କେମିତି କଣ କରୁଛନ୍ତି ମାଛ ଚାଷ? କେମିତି କଣ ଚାଷ ବାସ ହଉଛି?
ମାଛ ତ ଇଏ କରାଯାଇଛି, ଛଡା ହେଇଛି ଆଉ।
ଛଡା ହଉଛି ମାଛ?
ଛଡା ହଉଛି, ଖାଦ୍ୟ ଦିଆ ହଉଛି, ମାଛ ବଢିଲେ ମରା ହବ।
କଣ କରୁଛ? ସେମାନେ ଯୋଉ ରୋଷେଇ ବାସ କରନ୍ତି, ଏଇଠି ହେଲା ବିଟୁ ପଇସା ବ୍ୟାକ୍ ପଏଣ୍ଟ। ଆପଣମାନେ ତ ଦେଖୁଥିଲେ, ପଚାରି କିଛି ଆଉ ବି କିଛି ମଉସା ମଉସା। ତ ଏଇଟା ହେଲା ଘର ବ୍ୟାକ୍ ପଏଣ୍ଟ। ଚାରିପଟେ ହେଇ ପୋଖରୀ, ବିଲ ଫିଲ ସବୁ ଚାରିପଟେ ପୋଖରୀ। ଭିଡ଼ିଓ ଯଦି ଫଟୋ ବି କେତେଟା ସୁଟ୍ କରିଛି, ତ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ଫଟୋ ବି ଦେଖିପାରିବେ। ନହେଲେ ସେଇଟା ହେଲା ଘରର ବ୍ୟାକ୍ ପଏଣ୍ଟ। ତ ଏଇଟା ହେଲା ଘରର ବ୍ୟାକ୍ ପଏଣ୍ଟ। ଏଇଠି ସେମାନେ ସବୁ ରୋଷେଇବାସ କରୁଛନ୍ତି, ଖାଉଛନ୍ତି। ତ ଏଇଟା ହେଲା ଘର ପଛଆଟ, ଯେଉଁଟାକି ଏଇଟା ହେଲା ଗାଧେଇ ଗାଧେଇ କରନ୍ତି ଆଉ ରୋଷେଇବାସ କରନ୍ତି, ଧୁଆ କରନ୍ତି। ତ ଆପଣ ଦେଖୁଛନ୍ତି ଚାରିପଟ ଦୃଶ୍ୟ କେମିତି ଦେଖାଯାଉଛି। ତ ଏଇଟା ହେଲା ସନସେଟ୍। ଏଇଟା ହେଲା ଘର ବାଁ ପଟ ସାଇଟ୍।
ପଞ୍ଚାୟତ ଇଏ ହବ ନା ଆଉ କଣ କଣ କିରେ, ଏମଏଲଏ ଦରମା ଲକ୍ଷେ ନା?
ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଭୂଷଣପୁର ପେଣ୍ଠରେ। ଦେଖିପାରୁଥିବେ ଡଙ୍ଗା କେମିତି ଲାଗିଛି। ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇଟା ହେଲା ସନସେଟ୍ ଭିଉ। ଚୁଙ୍ଗୁଡ଼ି ଶୁଖି ଯାଇଛି। ଗୋଟେ ଡଙ୍ଗା ପୁରା ଲାଇନ୍ ହେଇକି ଲାଗିଛି। ତ ଦେଖିପାରୁଥିବେ କେମିତି ଲାଗୁଛି। ପୁରା ମାଇଣ୍ଡ ଫ୍ରେଶ। ଫାଇନାଲି ଆପଣ ଦେଖିପାରୁଥିବେ ତ ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପେଣ୍ଠରେ। ଚିଙ୍ଗୁଡ଼ି ବର୍ତ୍ତମାନ ଦେଖିପାରୁଥିବେ। ବାଲଜା ସମୁଦ୍ର ବାଲଜା ଲାଗିଛି। ତ ଦେଖୁଛି, ଏଇଟା ହେଲା ବରଫ ମୂର୍ତ୍ତି ମେସିନ୍।
ଏ ମାଛ। ବର୍ତ୍ତମାନ ଡଙ୍ଗା ଆସିଲା ଚିଲିକାରୁ ମାଛ ଧରିକି। ଭିଉ ଚେକ୍ କର, ଭିଉ କେମିତି ଲାଗୁଛି ଖାଲି ଦେଖ। Check this view. ଆମେ ଏଥର ଯାଇଥିଲୁ ସେପଟ ଫଟୋ ଉଠେଇବାକୁ ସେପଟ ଏରିଆକୁ, ଆମେ ଆସି ପହଞ୍ଚିଗଲୁ ଏପଟ ଏରିଆରେ। ଡଙ୍ଗା। ଭାଇ, ଚାଲ ଯିବା। ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣମାନେ